ମୁଁ ଦେବଶ୍ରୀ ଛାଟୋଇ, ଫାଉଣ୍ଡର ଅଫ୍ ଆମ ସାଥିରେ ସୋସାଇଟି, କଟକ। ଆମ ସାଥିରେ ପରିବାର ତରଫରୁ ହୋଲି ପର୍ବ ପାଳନ ପାଇଁ ଆମେ ୟୁଏଫ୍ ଫାଉଣ୍ଡେସନ୍ ଏଠି 42 ମୌଜାରେ ଆଜି ବାପା ମାଆଙ୍କ ଆଶ୍ରମରେ ଆସି ପହଞ୍ଚିଛୁ। ବାପା ମାଆଙ୍କ ସହିତ ଟିକେ ଖୁସି ବାଣ୍ଟିଲୁ, ହୋଲି ପର୍ବ ଖେଳିଲୁ। ହୋଲି ରଙ୍ଗ ପ୍ରେମର ପର୍ବ, ଭଲ ପାଇବାର ପର୍ବ। ଏତିକି ସମସ୍ତଙ୍କୁ ମୋ ସନ୍ଦେଶ ଯେ ହୋଲିରେ ରାସାୟନିକ ରଙ୍ଗ ବ୍ୟବହାର କରନ୍ତୁ ନାହିଁ, କୌଣସି ମାଦକ ଦ୍ରବ୍ୟ ନିଶା ସେବନ କରି ହୋଲି ଖେଳନ୍ତୁ ନାହିଁ, ପିଲାମାନଙ୍କୁ ସତର୍କତା ସହିତ ରଖନ୍ତୁ। କୌଣସି ପଶୁ ଜନ୍ତୁ, ଆମର ବୁଲୁଥିବା କୁକୁର, ଗାଈ ଗୋରୁ, ଷଣ୍ଢ ଉପରେ ରାସାୟନିକ ରଙ୍ଗ ପ୍ରୟୋଗ କରନ୍ତୁ ନାହିଁ। ଆମେ ସିନା ସଫା ହେଇପାରିବୁ କି ଡାକ୍ତର ପାଖକୁ ଯାଇପାରିବୁ, ସେମାନେ ତ କାହାକୁ କିଛି କହିପାରିବେ ନାହିଁ। ତେଣୁ ତାଙ୍କର ଯେଉଁ ରାସାୟନିକ ତାଙ୍କ ଚର୍ମ ପ୍ରତି ବିପଦ, ଆଖିରେ ବି ପଡ଼ିଯାଉଛି। ବହୁତ କ୍ଷତିକାରକ ରଙ୍ଗ ଆମେ ପ୍ରୟୋଗ ଥରେ ଥରେ କରି ପକାଉ। ତେଣୁ ଜନ୍ତୁମାନଙ୍କ ଉପରେ ରଙ୍ଗ ପ୍ରୟୋଗ କରନ୍ତୁ ନାହିଁ ଏବଂ ହୋଲିର ପର୍ବ ଆନନ୍ଦର ପର୍ବ, ସମସ୍ତଙ୍କ ସହିତ ଖୁସିରେ ଆନନ୍ଦରେ ହୋଲି ପର୍ବ ପାଳନ କରନ୍ତୁ। ଧନ୍ୟବାଦ।
ଗୁରୁପ୍ରସାଦ ସାହୁ, ଆମ ସାଥିରେ ଚାରିଟେବଲ ଟ୍ରଷ୍ଟର ଟ୍ରଷ୍ଟି।
କଣ କହିବେ, ଆଜି ନିଆରା ଢଙ୍ଗରେ ଆପଣ ହୋଲି ପାଳନ କରୁଛନ୍ତି, ସେ ବି ଜଣାଶୁଣା ବୃଦ୍ଧାଶ୍ରମରେ, ଏବଂ କାହିଁକି ଏଭଳି ମନରେ ଆସିଲା ଟିକେ ସେ ବିଷୟରେ
ଦେଖନ୍ତୁ, ଆଜି ଯେତେବେଳେ ହୋଲିର ମାହୋଲ ହଉଛି, ହୋଲିରେ ଯୁବପିଢ଼ି ଯେତେବେଳେ ନିଶା ଦ୍ରବ୍ୟରେ ଗ୍ରସ୍ତ ହୋଇ ଆଜି ନିଶା ଦ୍ରବ୍ୟରେ ହୋଲି ପାଳନ କରୁଛନ୍ତି, ଆଜି ଆମ ସାଥିରେ ଚାରିଟେବଲ ଟ୍ରଷ୍ଟର ସଭାପତିଙ୍କର ନେତୃତ୍ୱ ଏବଂ ନିର୍ଦ୍ଦେଶରେ, ଯେହେତୁ ଆମର ଆଜି ଆମ ସାଥିର ସୋସାଇଟିର ଜଣେ ସଦସ୍ୟ ପ୍ରେମାନନ୍ଦ ପରିଡ଼ା, ତାଙ୍କ ଜନ୍ମଦିନ ଥିଲା, ସେ ଡିସାଇଡ୍ କଲେ ଯେ ଆମେ ଗୋଟେ ଏଇ ଯୋଉ ହୋଲିଟି ଆମର ଅଛି, ଆମେ ଏକ ନିଆରା ଢଙ୍ଗରେ ପାଳନ କରିବୁ। ଏକ ବୃଦ୍ଧ ଆଶ୍ରମରେ ଯୋଉଠି ମା ମାନେ ଆମର ରହୁଛନ୍ତି, ଅବହେଳିତ ଇଏରେ ରହୁଛନ୍ତି, ତାଙ୍କରି ପାଖରେ ଆଜି ତାଙ୍କର ଜନ୍ମଦିନ ପାଳନ କରିବା ସହିତ, କେକ୍ କାଟିବା ସହିତ ଏବଂ ନିଆରା ଢଙ୍ଗରେ ହୋଲି ପାଳନ କରିଛୁ। ଏବଂ ମେସେଜ ଏଇଆ ଯୁବପିଢ଼ିଙ୍କୁ, ଆଜି ଯୋଉ ହୋଲି ନାଁରେ ନିଶା ଦ୍ରବ୍ୟ ଖାଇ ଯୋଉ ଖୁସିର ମାହୋଲକୁ କିଏ ମେଡିକାଲରେ ପଡୁଛି, କିଏ କଣ ଆକ୍ସିଡେଣ୍ଟ ହଉଛି, ଏସବୁରୁ ଦୂରେଇ ରୁହନ୍ତୁ। ହୋଲି ଏକ ଭଲ ପାଇବାର ପର୍ବ, ହୋଲି ଏକ ଆତ୍ମୀୟତାର ପର୍ବ। ସେଇଟାକୁ ଆମେ ଏଇଭଳି ଢଙ୍ଗରେ ପାଳିବା ଏବଂ ଆଗାମୀ ପିଢ଼ିଙ୍କୁ ଆମେ ସେଇଭଳି ଏକ ବାର୍ତ୍ତା ଦେବା ଯେ ହୋଲିର ମହତ୍ଵ କଣ। ସେଇ ହିସାବରେ ଆଜି ଆମେ ଏଇ ନିଆରା ଢଙ୍ଗରେ ଏ ବୃଦ୍ଧାଶ୍ରମରେ ଆଜି ଆମ ସାଥିରେ ତରଫରୁ ହୋଲିର ପାଳନ କରିଛୁ।
ଆଜି ଆମ ସାଥିରେ ସୋସାଇଟି ତରଫରୁ ଆମେ, ମୁଁ ତ ଆଶ୍ରମ କହିବିନି, ଏଇଟା ଗୋଟେ ମନ୍ଦିର। ଯେହେତୁ ସମସ୍ତଙ୍କର ପିତା ମାତା ଏଠାରେ ରହୁଛନ୍ତି, ଏଇଟା ଗୋଟେ ଖୁସିର ମହଲ କୁହାଯାଏ ବା ମନ୍ଦିର କୁହାଯାଏ। ସେଠାରେ ଆମେ ଏଇ ନିଆରା ଢଙ୍ଗରେ ଟିକେ ହୋଲି ଉତ୍ସବକୁ ପାଳନ କରୁଛୁ। ଆମର ଆମ ସାଥିରେ ସୋସାଇଟିର ସବୁବେଳେ ଲକ୍ଷ୍ୟ, ଯେତେ ହିନ୍ଦୁ ପର୍ବ ଅଛି ଆମେ ତାକୁ ଗୋଟେ ନିଆରା ଢଙ୍ଗରେ ପାଳିବୁ ଆଉ କିଛି ମେସେଜ ସୋସାଇଟିକୁ ଦେବୁ। ଯେହେତୁ ଆମେ ଆଜି ଏଠାରେ ଏଇ ଯେଉଁ କହିଲି ମନ୍ଦିର, ଏଇ ମନ୍ଦିରରେ ଆମେ ପାଳନ କରୁଛୁ ଆଉ ଆମକୁ ଏତେ ଖୁସି ଲାଗୁଛି ଯେ ଆମେ ଏ ଉତ୍ସବ ପାଳିବା ସହିତ କିଛି ଆଶୀର୍ବାଦ ଗ୍ରହଣ କଲୁ। ଆଉ ସୋସାଇଟିକୁ ଏଇ ମେସେଜ ଦେବାକୁ ଆମେ ଚାହିଁବୁ କି ହୋଲି ଖେଳନ୍ତୁ। ହୋଲି ତ ଆମର ହିନ୍ଦୁ ଧର୍ମର ଗୋଟେ ବଡ଼ ପର୍ବ ଆଉ ରାଧାକୃଷ୍ଣଙ୍କର ଏଇଟା ଫଗୁ ଖେଳ ହୁଏ। ଯେହେତୁ ଆମେ ସମସ୍ତେ ହିନ୍ଦୁ ଧର୍ମ ବାଲା ଐଶ୍ୱରିକ ଶକ୍ତିକୁ ମାନୁ, ତ ସେଥିପାଇଁ ଆମେ ହୋଲି ପର୍ବ ପରସ୍ପର ସହିତ ଖେଳୁ। ଏଇଟା କଟକ ଗୋଟେ ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କିଛି ନାହିଁ, ସମସ୍ତେ ସମସ୍ତଙ୍କ ସହିତ ରଙ୍ଗ ଖେଳନ୍ତି। ଆଉ ଗୋଟେ ମେସେଜ ଆମେ ଦେବାକୁ ଚାହୁଁଛୁ, କୌଣସି ଅବିର ସେମିତି ବି କିଛି ଖେଳନ୍ତୁନି ଯାହାଦ୍ୱାରା କାହାର କିଛି ଅସୁବିଧା ହେବ କି ତା କାହାର ସ୍କିନ୍ ପ୍ରତି ଆଫେକ୍ଟ କରିବ। ହର୍ବାଲ ରଙ୍ଗ ଖେଳନ୍ତୁ ଏବଂ ସମସ୍ତଙ୍କ ସହିତ ଖୁସି ବାଣ୍ଟନ୍ତୁ। ଏତିକି କହିବି, ଧନ୍ୟବାଦ।